5 ଟଙ୍କା ହଉ, 10 ଟଙ୍କା ହଉ, ସେଇ ପଇସା ନେଇକି ଆମେ ଖାଉଛୁ, ପିଉଛୁ, ରହୁଛୁ। ଆମେ ତ କାହା ଘରେ ଯାଇ ପଶିକି ଜବରଦସ୍ତ ଚୋରି କରି ପଇସା ଆଣୁନୁ, କାହାକୁ ତ ବାଡ଼େଇକି ପଇସା ଆଣୁନୁ। ଆପଣ ଯାଉଛନ୍ତି, ଆପଣ ବାଡ଼େଇକି ପଇସା ଆଣୁଛୁ କି? ଆମେ ଆମ ହକରେ କାମ କରୁଛୁ, ଆମେ ବିନା ହକରେ କାମ କରୁନୁ। ହକ୍ ପରିଶ୍ରମ ନୁହଁ? କାହିଁକି ଗୋଟେ ପୁଅକୁ ଶାଢୀ ଚୁଡ଼ି ପିନ୍ଧି ଠିଆ କରେ, ଦେଖିବ ସେ କେମିତି ଠିଆ ହବ। ସମସ୍ତେ କହୁଛନ୍ତି ପୁଅ ଗୁରା ଏମିତି ଠିଆ ହଉଛନ୍ତି। ଆରେ, ତମେ ମାନେ ବି ପିନ୍ଧିକି ଠିଆ ହୁଅ, ତାପରେ ଜାଣିବ ପୁଅ ନା କିନ୍ନର ସିଏ। ସେ ବି ତ କାହା ପୁଅ ହେଇଥିବ, ସେ ବି ତ କାହା ଭାଇ ହେଇଥିବ, ସିଏ ବି ତ କାହା ଭାଇର ଭଉଣୀ ହେଇଥିବ। ତାକୁ କଣ ପାଇଁ ମାରିଲ? ଯଦି ସେ କିଛି ଭୁଲ କରିଥିଲା, ଆଇନ ଥିଲା, ଆଇନର ଆଶ୍ରୟ ନେଇଥାନ୍ତା। ସରକାର ଥିଲା, ସରକାର ଆଶ୍ରୟ ନେଇଥାନ୍ତା। ଜଣକୁ ମାରିଦେବା ପାଇଁ କୌଣସି ହକିଦାର ତମ ପାଖେ ନାହିଁ।
ଗତକାଲି ଭୁବନେଶ୍ୱର ଏବଂ ପିପିଲି ପାଖରେ ଆପଣମାନେ ଦେଖିଥିବେ ଗୋଟିଏ ମର୍ମନ୍ତୁଦ ମର୍ଡର ଘଟିଛି ଏବଂ ମର୍ଡରରେ ଯିଏ ମୃତକ ସିଏ ଜଣେ କିନ୍ନର। ତେବେ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଦିନ ତମାମ କିନ୍ନରମାନଙ୍କ ପ୍ରତିକ୍ରିୟା ନେଉଛୁ ଏବଂ ଏ ମର୍ଡର ପଛର କାରଣ କ'ଣ, ହତ୍ୟା ପଛର କାରଣ କ'ଣ, କିଏ କଲା, କାହିଁକି କଲା। ଆମ ସହିତ କିଛି କିନ୍ନର ମାନେ ଯୋଡ଼ି ଯାଇଛନ୍ତି, ସେ ସବୁ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ମୋ ନାଁ ଦେବିକା। ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ଏଠି କିନ୍ନରଟା ଯେଉଁ ମରିଯାଇଛି, ସେ ବି ଆମ ଗ୍ରୁପର ଜଣେ କିଛି ଜଣେ ହେବେ, କିଏ ବି ଜଣେ ଗୋଟେ ଆମ ଗ୍ରୁପର ସଦସ୍ୟ ହେବେ। ତ ଏମିତି ଯାହାକୁ ମାରିଲେ, କ'ଣ ପାଇଁ ମାରିଲେ, କାହିଁକି ମାରିଲେ, ଏଇଟା ବହୁତ ବଡ଼ ଭୁଲ ଚିନ୍ତାଧାରା ଜଣକୁ ମାରି।
ଦେବିକା ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଲା, ପେଟ ପାଇଁ ଆପଣମାନେ ନାଟକ କରୁଛନ୍ତି, କିନ୍ତୁ ତା ଭିତରେ ଆପଣମାନଙ୍କ ଉପରେ ଅତ୍ୟାଚାର ହେଉଛି। ସାଧାରଣ ଲୋକମାନେ ତ ଯାହା ଅତ୍ୟାଚାର କରୁଛନ୍ତି କରୁଛନ୍ତି, କିନ୍ତୁ ଶେଷରେ ଏସବୁ ହତ୍ୟାର ବି ଇଏ ନେଉଛି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ହତ୍ୟା କରିଥାଇ ପାରନ୍ତି?
ତ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି। ଆଗରୁ ବି ଯେତେବେଳେ ଆମେ ସେକ୍ସ ୱାର୍କରେ ଠିଆ ହେଉଥିଲୁ ରୋଡ଼ ସାଇଡ଼୍ରେ, ସେତେବେଳେ ଲୋକମାନେ କାଚ, ଇଟା, ପଥର, ଭ୍ୟାନିଟି ଛଡ଼େଇ ନେବା, ଛୁରୀ ମାରିବା, ଟାଣିକି ନେଇଯିବା କାରରେ, ହାତ ଏମିତି କାରରେ ପୁରା ଚାପିଦେବା, ସବୁ ଏମିତି କରନ୍ତି। ତାପରେ ବି ଆମେ କେବେ ବି ଭାବିନଥିଲୁ ଏମିତି ଗୋଟେ କିନ୍ନରକୁ ଜଣେ କିଏ ମାରିଦେବ ବୋଲି, କେବେ ଭାବିନଥିଲୁ। ଏବେ ଆମକୁ ସେ କଥା ଜାଣିକି ଆମକୁ ପୁରା ଭୟ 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 ବହୁତ ଲାଗୁଛି। ଆମେ ବି ରୋଡ଼ ସାଇଡ଼୍ରେ ଠିଆ ହେଉଛୁ ଆମ ପେଟ ପାଇଁ, କିନ୍ତୁ ବହୁତ ଭୟ ଲାଗୁଛି ଏତେ।
କଷ୍ଟ ହଉନି?
ବହୁତ କଷ୍ଟ ହେଉଛି। ଯେହେତୁ ଆମର ଗୋଟେ କିନ୍ନର ସାଥୀଟାକୁ ମାରିଦେଲେ, ତ ଆମକୁ କଷ୍ଟ ହବନି କେମିତି? ବହୁତ କଷ୍ଟ ହେଉଛି। ଆମ ନିଜକୁ ବି ଜୀବନଟାକୁ ପୁରା ପାଣି ଛଡ଼େଇ ଦେଇକି ଠିଆ ହେଉଛୁ ରୋଡ଼ ସାଇଡ଼୍ରେ।
ଡର ଲାଗୁନି? ତମେ ଛିଡା ହେଇଛ ନିଜ ପେଟ ପାଟଣା ପାଇଁ, ହଠାତ୍ କିଏ ଆସିବ, ଛୁରୀ ମାରିଦବ ଆଉ ତୁମ ଜୀବନ ଚାଲିଯିବ।
ତ କାଲି ବି ଆମେ ସେମିତି ଯିଏ ଆମେ ଆମର ସେମିତି ସବୁବେଳେ ସନ୍ଧ୍ୟାବେଳ କାମରେ ଜାଣିକି ଆମେ ସେମିତି କାଲି ସନ୍ଧ୍ୟାବେଳେ ବି ଆସି ସମସ୍ତେ ଆମ ସାଙ୍ଗସାଥି ମାନେ ଠିଆ ହେଇଥିଲୁ। ଯେହେତୁ ଏଇ କଥା ଘଟଣାଟା ଶୁଣିଲୁ 9ଟା 9:30 ଭିତରେ, ଆମ ମନରେ ବି ଛନକା ପଶିଲା, କାଳେ ଆମ ସହିତ ବି ଏଇଠି ଏମିତି ଘଟିପାରେ। ସେଥିପାଇଁ ଆମେ ବି ଡରିକି 5-10 ମିନିଟ୍ ପାଇଁ ଯାଇ ଭିତରେ ଲୁଚିକି ରହିଥିଲୁ, କାରଣ ଆମେ ଜାଣିନଥିଲୁ ନା କିଏ ମାରିଲା, କ'ଣ ମାରିଲା। କାଳେ କିଏ କଥା ହେଇକି କାଳେ ଏମିତି କିନ୍ନରମାନଙ୍କୁ ଅତ୍ୟାଚାର କରିଥିବେ। କାରଣ ଦେଖିଥିବେ ପ୍ରାୟ ଏବେ ମର୍ଡର ପୁଅମାନଙ୍କର, ଝିଅମାନଙ୍କର ହଉଛି, କିନ୍ନରମାନଙ୍କର ଏମିତି କେବେ ମର୍ଡର ହେଇନି। ତ ଯେମିତି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ ଗୋଟେ କିନ୍ନରକୁ ମାରିଦେଲେ।
ଆକ୍ସିଡେଣ୍ଟ ପରେ ଇଏ ପ୍ରଥମ ଆମେ
ହଁ, ଆମ ଭୁବନେଶ୍ୱର ଖଣ୍ଡଗିରି ଭିତରେ ଏଇଟା ପ୍ରଥମ ନା, ମାନେ ଯୋଉ ପିପିଲି ଭିତରେ। ତ ଆମେ ଖଣ୍ଡଗିରି ରହୁଛୁ, ଆମେ ସେଟା ପାଇଁ ଡରିକି ଆମେ ଖାଲି 5-10 ମିନିଟ୍ ପୁରା ବଣ ଭିତରେ ଲୁଚିକିଥିଲୁ। ତାପରେ ସମସ୍ତେ ଆଉଥରେ କଥାବାର୍ତ୍ତା ହେଇକି ବାହାରକୁ ବାହାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଯିଏ ଯାହା ଘରକୁ ପଳେଇଥିଲୁ। ଆମ ଘରମାନଙ୍କରୁ ବି ଫୋନ ଆସିଥିଲା, କୋଉଠି ଅଛୁ, କ'ଣ କରୁଛୁ ନା, ଆମେ କଲେକ୍ସନରେ ଅଛୁ, ଆମେ ଯାଉଛୁ ବୋଲି କହିକି ଆମେ ପଳେଇ ଆସିଥିଲୁ ଘରକୁ ସାଙ୍ଗେ ସାଙ୍ଗେ।
ବାପା, ଅଭିଶାପ କି ବରଦାନ ଆମେ ଜାଣିନୁ, କିନ୍ତୁ ଯେତେବେଳେ ଆପଣ ନିଜ ପାଇଁ ଲଢ଼େଇ କରୁଛନ୍ତି, ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି, ଏ ଯୋଉ ନୃଶଂସ ବ୍ୟକ୍ତିମାନେ ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ସରକାରକୁ କ'ଣ କହିବେ? କେମିତି ସେମାନଙ୍କୁ ନ୍ୟାୟ ମିଳିବା ଦରକାର, ଆପଣମାନଙ୍କୁ ନ୍ୟାୟ ମିଳିବା ଦରକାର, ସେମାନଙ୍କୁ ଦଣ୍ଡ ମିଳିବା ଦରକାର?
ତ ଆମ ଗ୍ରୁପର ତ ହେଡ୍ ଯିଏ ମୀରାମା, ସିଏ ବି ତ ଲଢୁଛନ୍ତି ଏଇ କେସ୍ ପାଇଁ। ସେ କହୁଛନ୍ତି ଦୋଷୀ ଯିଏ ସେ ଦଣ୍ଡ ପାଇବା ନିହାତି ଦରକାର। ତ ଆମେ କାହା ଜୀବନ ନେବା ପାଇଁ ଭଗବାନ ଆମକୁ ଅଧିକାର ଦେଇନାହାନ୍ତି କାହା ଜୀବନ ନେବା ପାଇଁ। ସେ ବି ତ କାହା ପୁଅ ହେଇଥିବ, ସେ ବି ତ କାହା ଭାଇ ହେଇଥିବ, ସିଏ ବି ତ କାହା ଭାଇର ଭଉଣୀ ହେଇଥିବ। ତାକୁ କ'ଣ ପାଇଁ ମାରିଲ? ଯଦି ସେ କିଛି ଭୁଲ କରିଥିଲା, ଆଇନ ଥିଲା, ଆଇନର ଆଶ୍ରୟ ନେଇଥାନ୍ତା। ସରକାର ଥିଲା, ସରକାର ଆଶ୍ରୟ ନେଇଥାନ୍ତା। ଜଣକୁ ମାରିଦେବା ପାଇଁ କୌଣସି ହକିଦାର ତମ ପାଖେ ନାହିଁ। ତ ମାରିଲ କ'ଣ ପାଇଁ? ଯଦି ସେ ତମକୁ କିଛି ପରିଶାନ କରିଥିଲା କି କ'ଣ କରିଥିଲା, ତମେ ସେଟା ଆଇନର ଆଶ୍ରୟ ନେଇପାରିଥାନ୍ତ। ସେଇଠି ତ ପିପିଲି ଥାନା ବହୁତ ପାଖରେ ଥିଲା ନା, ତମେ ଷ୍ଟେସନ, ପୋଲିସ ଷ୍ଟେସନ ବି ଯାଇପାରିଥାନ୍ତ। ଏମିତି ଜଣକୁ ମାରିଦେଇ ତାକୁ ବାଲି ପାଖରେ ଫୋପାଡ଼ି ଦେବ, ଏଇଟା କ'ଣ ଠିକ କଥା?
ନା, ଏଇ କିନ୍ନର ମାନେ ଯୋଉମାନଙ୍କୁ ଆମେ ଭଗବାନର ରୂପ ବୋଲି ମାନୁ, ଏଇ କିନ୍ନର ମାନଙ୍କ ଜୀବନର କିଛି ମୂଲ୍ୟ ନାହିଁ, ଆପଣଙ୍କ ଜୀବନ କିଛି ମୂଲ୍ୟ ନାହିଁ ବୋଲି ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏଭଳି ଲୋକମାନେ, ମାନସିକତା ଲୋକମାନଙ୍କର।
ଯେହେତୁ ଛୋଟବେଳେ ଆମେ ଆମ ବାପା ମାଙ୍କୁ ଛାଡ଼ିକି ଆସିଲୁ, ସ୍ନେହ ଆଦର ପାଇଲୁନି, କିଛି ପାଇଲୁନି। ତାପରେ ଆମେ ଭାବିଲୁ କି ନାଇଁ, ବାହାର ପବ୍ଲିକ ଲୋକମାନେ ବି ଆମକୁ ସ୍ନେହ ଆଦର ଦେବେ, ନିଜ ଭାଇ ଭଉଣୀ ବୋଲି ଭାବିବେ ଆମକୁ। ଆମେ ତାଙ୍କଠୁ ସ୍ନେହ ଆଦର ମମତା ପାଇବୁ ବୋଲି ଆଶାରେ ଆମେ ଯଦି ରୋଡ ସାଇଡ୍ ଠିଆ ହଉଛୁ, ଆମ ପେଟ ଚଳିବ। ଯଦି ଆଜି ଆମେ ରୋଡ ସାଇଡ୍ରେ ନ ଠିଆ, ଆମକୁ ଖାଇବାକୁ ଦବ କିଏ? ସରକାର ଦେବେ ଆମକୁ ଖାଇବା ପାଇଁ ନା କିଏ ଦବ? କେହି ବି ଦେବେନି। ଆମେ ନିଜେ ଠିଆ ହବୁ। ସେ 5 ଟଙ୍କା ହଉ, 10 ଟଙ୍କା ହଉ, ସେଇ ପଇସା ନେଇକି ଆମେ ଖାଉଛୁ, ପିଉଛୁ, ରହୁଛୁ। ଆମେ ତ କାହା ଘରେ ଯାଇ ପଶିକି ଜବରଦସ୍ତ ଚୋରି କରି ପଇସା ଆଣୁନୁ, କାହାକୁ ତ ବାଡ଼େଇକି ପଇସା ଆଣୁନୁ। ଆପଣ ଯାଉଛନ୍ତି, ଆପଣ ବାଡ଼େଇକି ପଇସା ଆଣୁଛୁ କି? ଆମେ ଆମ ହକରେ କାମ କରୁଛୁ, ଆମେ ବିନା ହକରେ କାମ କରୁନୁ। ହକ୍ ପରିଶ୍ରମ ନୁହଁ? କାହିଁକି ଗୋଟେ ପୁଅକୁ ଶାଢୀ ଚୁଡ଼ି ପିନ୍ଧି ଠିଆ କରେ, ଦେଖିବ ସେ କେମିତି ଠିଆ ହବ। ସମସ୍ତେ କହୁଛନ୍ତି ପୁଅ ଗୁରା ଏମିତି ଠିଆ ହଉଛନ୍ତି। ଆରେ, ତମେ ମାନେ ବି ପିନ୍ଧିକି ଠିଆ ହୁଅ, ତାପରେ ଜାଣିବ ପୁଅ ନା କିନ୍ନର ସିଏ।
ବଡ଼ କଥା ବାପା, ଆପଣ ପରିଚୟ ଜାଣିବାକୁ ଚାହିଁବେ।
ନମସ୍କାର, ମୋ ନାଁ ହେଉଛି ଅନୁଷ୍କା କିନ୍ନର।
ଯେ ଅନୁଷ୍କା ବାପା, କଷ୍ଟ କରୁଛନ୍ତି ଆପଣମାନେ ନିଜ ଅସ୍ତିତ୍ୱ ଲଢ଼େଇ ପାଇଁ। ଆପଣଙ୍କ ଭଳି ଗୋଟିଏ ଆପଣଙ୍କର ସାଙ୍ଗକୁ, ଅପା ଛିଡ଼ା ହୁଅନ୍ତୁ ଟିକେ, ଆପଣଙ୍କ ଭଳି ଜଣେ ଆପଣଙ୍କ ସାଙ୍ଗକୁ ଏଭଳି ଆଟାକ୍ କରିକି ଦିଆଗଲା, କେମିତି ଦେଖୁଛନ୍ତି ଏ ଘଟଣାକୁ?
ତ ଆମେ ତ ରାତିରେ ତ ରାତି 9ଟାରେ ତ ଆମେ ଶୁଣିଲୁ ଯେ ତାକୁ ଆଟାକ୍ କରାଯାଇଛି ବୋଲି। ତ ଆମକୁ ବହୁତ ଡର ଲାଗିଲା ସେଇ ଟାଇମରେ କି।
ଡର ଲାଗିଲା ଆମ ମାନଙ୍କୁ କି ଆମେ କଣ କରିବୁ। ଆମେ ଏବେ ଆମକୁ ନା ଫ୍ୟାମିଲି ସପୋର୍ଟ କରୁଛି, ନା କୋଉ ସାଙ୍ଗସାଥି ସପୋର୍ଟ କରୁଛି, ନା କିଏ ସପୋର୍ଟ କରୁଛି। ଏବେ ଆମ ନିଜ ପେଟ ପାଇଁ କାହିଁ ଆମେ ଲଢୁଛୁ ରାସ୍ତା କଡ଼ରେ ଠିଆ ହେଉଛୁ, ତାକୁ ବି ଲୋକମାନେ ଦେଖି ସହିପାରୁନାହାନ୍ତି, ଆମ ସାଙ୍ଗ ଆଟାକ୍ କରୁଛନ୍ତି, ମାରି ଦଉଛନ୍ତି। ତ ବହୁତ ଡର ଲାଗୁଛି।
କାଲି ଘଟଣା ଯେତେବେଳେ ଆପଣମାନେ ଶୁଣିଲେ, ଆପଣଙ୍କ ସାଥୀ କିନ୍ନରକୁ ଏଭଳି ଭାବେ ଆଟାକ୍ କରିଦିଆଗଲା, କଣ ଆପଣଙ୍କର ଫାଷ୍ଟ ରିଆକ୍ସନ କଣ ଆସିଲା? ନିଜକୁ, ନିଜ ଜୀବନକୁ କେତେ ଡର ଲାଗିଲା ଆପଣଙ୍କୁ? ସିଏ ବି ସେଇଠି ଛିଡା ହଉଥିଲେ, ଆପଣ ବି ଏଠି ଛିଡା ହଉଛନ୍ତି, ତ ଆପଣଙ୍କୁ କାଲି କିଏ ଆଟାକ୍ କରିଦବ, ଏ ରାତିରେ ଆପଣଙ୍କୁ ବି କିଏ ହତ୍ୟା କରିଦବ।
ହଁ, ବହୁତ ଡର ଲାଗିଲା। ଆମେ ସମସ୍ତେ ଅଧଘଣ୍ଟା ପାଇଁକା ଚୁପଚାପ ହେଇକି ବସିଲୁ ଗୋଟେ ଜାଗାରେ, ଚୁପଚାପ ହେଇକି ରହିଗଲୁ। ବହୁତ ଡର ଲାଗିଲା। ତ ଆମେ ନିଜକୁ ଭାବିଲୁ ଯେ କଣ କରିବା, ଆମ ଲାଇଫରେ ଆଉ କଣ ଅଛି? ଭଗବାନ ତ ଏମିତି ଗୋଟେ ଜନ୍ମ ଦେଇଛନ୍ତି ଯେ ନା ଫ୍ୟାମିଲି ଆମକୁ ସପୋର୍ଟ କଲା, ନା କୋଉ ସାଙ୍ଗସାଥି ସପୋର୍ଟ କଲେ, ଶେଷରେ ଆମ ନିଜ ପେଟ ପାଇଁକା, ଭୋକ ପାଇଁକା ଆମେ ରାସ୍ତା ଉପରେ ଠିଆ ହେଲୁ। ତଥାପି ଜନସାଧାରଣ ଲୋକମାନେ ବି ଆମକୁ ଆଟାକ୍ କରୁଛନ୍ତି, ଆମକୁ ଶାନ୍ତିରେ ରହିବା ପାଇଁ ବି ଦଉନାହାନ୍ତି।
ଆପଣଙ୍କ ଜୀବନର କଣ କିଛି ମୂଲ୍ୟ ନାହିଁ? କିଏ ଆସିବ ବୋତଲ ମାରିବ, କିଏ ଆସିବ ହାତ ଭିଡି ଦବ, କିଏ ଆସିବ ଆପଣଙ୍କର ଭ୍ୟାନିଟି ଭିଡିକି ନେଇକି ପଳେଇବ, କିଏ ଆସିବ ଛୁରୀ ମାରିକି ହତ୍ୟା କରିଦବ।
ହଁ, ଆମ ଜୀବନ ତ ମୂଲ୍ୟ ଆମେ ଭାବିନେଲୁ ଯେ ଆମ ଜୀବନରେ ସେମିତି କିଛି ମୂଲ୍ୟ ହିଁ ନାହିଁ। ଏବେ ଭାବିନେଲୁ ଆମେ ଆଉ କଣ କରିବୁ? ଲଢି ଲଢିକା କେତେ ଲଢିବୁ? ଲଢି ଲଢିକା ଆମେ ଥକି ଗଲୁଣୁ, ଆଉ କେତେ ଲଢିବୁ ଆମ ଜୀବନ ପାଇଁ?
କଷ୍ଟ ହଉଛି, କାନ୍ଦ ଲାଗୁଛି, ଏକୁଟିଆ ଭାବିକି କାନ୍ଦୁଛନ୍ତି କି ମୋ ଜୀବନର କିଛି ମୂଲ୍ୟ ନାହିଁ?
ହଁ, ବହୁତ କାନ୍ଦୁଛି। ଆମେ ଯେବେ ଏଇ ସମାଜ ଆଗରେ ଆମେ ହସୁଛୁ, କିନ୍ତୁ ଯେବେ ଆମେ ରୁମ ଭିତରେ ରହୁଛୁ ନା, ଆମକୁ ବହୁତ କଷ୍ଟ ହୁଏ କି ଆମକୁ କଣ ସତରେ କେହି ସାହାରା ଦେବା ପାଇଁ କେହି ନାହାନ୍ତି? ଆମ ପେଟର ଭୋକ ବୁଝିବା ପାଇଁ କେହି ନାହାନ୍ତି, ନା ଆମ ମନର କଷ୍ଟ ବୁଝିବା ପାଇଁ କେହି ନାହାନ୍ତି। ବହୁତ କଷ୍ଟ ହୁଏ।
ନ୍ୟାୟ ପାଇଁ କଣ କରିବେ?
ନ୍ୟାୟ ପାଇଁ ତ ଆମେ ବହୁତ ଲଢେଇ କରିବୁ, ନହେଲେ ଆମେ ନିଜ ପଦକ୍ଷେପ, ଆମେ ନିଜ ସୁରକ୍ଷା ଆମେ ନିଜେ ନବୁ।
ଯେମିତି ମୀରା ଆପା କହୁଥିଲେ କି ଆମେ ସମୂହ ଆତ୍ମାହୁତି ଦେବୁ, ଆପଣ ସପୋର୍ଟ କରିବେ ତାଙ୍କୁ?
ହଁ, ଆମର କମ୍ୟୁନିଟିରେ ଯେହେତୁ ପିଲା ସିଏ, ଆମର କମ୍ୟୁନିଟିରେ ଯେହେତୁ ପିଲା ସିଏ, ଆମେ ଯାହା ଯଦି ଆମର ଗୋଟେ ପିଲା ଉପରେ ଆଞ୍ଚ ଆସିଛି ତାହେଲେ ଆମ ଉପରେ ଆସିବ।
ହଁ, ସପୋର୍ଟ କରିବା, ଆତ୍ମାହୁତି ଦବୁ ଆମେ।
ଏବେ ଆମେ ନିଜ ସୁରକ୍ଷା ନିଜେ ଦେବୁ। ସିଏ ଆମକୁ ଯଦି ମାରିବେ, ଆମର ସବୁ ପିଲା ଯିବେ। ଜଣେ ଯଦି ଆମକୁ ମାରୁଛି, ସେ ଯଦି ଆମକୁ ସବୁ ପୋଲିସ ଆଗରେ, ଥାନା ଆଗରେ, ଲୋକଙ୍କ ଆଗରେ ଯଦି ଜଣେ ଆମକୁ ମାରି ପାରୁଛି, ଆମେ ନିଜେ ନିଜେ ମରିଯିବୁନି କାହିଁକି? ଜୀବନ ରଖି ଲାଭ କଣ? କିଛି ଲାଭ ନାହିଁ ଜୀବନ ରଖି। ଏଇ ଜୀବନ ରଖି କିଛି ବି ଲାଭ ନାହିଁ।
ଇଏ କଷ୍ଟ, ଇଏ ଯନ୍ତ୍ରଣା ଏବଂ ଇଏ ଯୋଉ ପ୍ରତିକ୍ରିୟା, ଏ ପ୍ରତିକ୍ରିୟା କାହିଁକି ଜାଣିଛନ୍ତି? ଗତକାଲି ଗୋଟିଏ କିନ୍ନରକୁ ହତ୍ୟା ହବା ପରେ ଇଏ କିନ୍ନର ମାନଙ୍କ ପ୍ରତିକ୍ରିୟା। ଏଇମାନେ ଆଜ୍ଞା ଆପଣଙ୍କର ଟିକିଏ ଖୁସି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ରାତି ସାରା ଶୀତର କାକର ରାତିରେ ବାହାରେ ଛିଡା ହଉଛନ୍ତି, କାରଣ ଏମାନଙ୍କ ପେଟ ଟିକେ ପୋଷିବେ ସେମାନେ ଏବଂ ଆପଣମାନଙ୍କୁ ଟିକେ ଖୁସି ଦେବେ। କିନ୍ତୁ ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର ହଉଛି, ତାଙ୍କୁ ହତ୍ୟା କରାଯାଉଛି, ତେବେ ବର୍ତ୍ତମାନ ସେମାନେ ନିଜ ଜୀବନ ଭିକ ମାଗୁଛନ୍ତି ଏବଂ ସରକାର ଯଦି ଠିକ ଭାବରେ ନ୍ୟାୟିକ ପ୍ରକ୍ରିୟାରେ ତଦନ୍ତ ନ କରନ୍ତି, ତେବେ ସମୂହ ଆତ୍ମାହୁତି ଦେବାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।